ସ୍ତ୍ରୀକୁ ମାରି ଫିଙ୍ଗିଦେଲେ ସ୍ୱାମୀ ପୁଅ। କନକ ନ୍ୟୁଜ୍ ଆଗରେ ସତ ଓଗାଳିଲେ ସ୍ୱାମୀ କପିଳା ସାହୁ। ନିମାପଡ଼ା ବ୍ଲକ ଖଡ଼ିକୁଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ଚା କରିବା ବିଳମ୍ବ ହେବାରୁ ପରିବାରରେ ଝଗଡ଼ା ନେଇଥିଲା ଉଗ୍ର ରୂପ। ଆଜି ପଖାଳ ଦିବସ। ଗାଁଠୁ ସହର ପଖାଳ ପାଇଁ ସବୁଠି ପ୍ରସ୍ତୁତି। ପଖାଳରେ ରହିଛି ରୋଗ ଭଲ କରିବା ପାଇଁ ଶକ୍ତି। କାଳିଆ ସାଆନ୍ତଙ୍କ ପାଖେ ଲାଗି ହେବ ପଖାଳ ଭୋଗ। ପଶ୍ଚିମା ଝଡ଼ର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ସକାଳୁ ସକାଳୁ ବର୍ଷା। ସକାଳୁ 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଆଜି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। 10ଟା 15ରେ ସରିବ ପରୀକ୍ଷା। ଗତ 10 ତାରିଖରୁ ଆରମ୍ଭ ହୋଇଥିଲା ବୋର୍ଡ ପରୀକ୍ଷା। ଦେଶରେ ଦିନକରେ ହଜାରେ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ପରେ ସତର୍କ ହେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି। ବୟସ୍କ ଆକ୍ରାନ୍ତ ମନଇଚ୍ଛା ଆଣ୍ଟିବାୟୋଟିକ୍ ନ ଖାଇବାକୁ ପରାମର୍ଶ। 129 ଦିନ ପରେ ସର୍ବାଧିକ ଦୈନିକ ଆକ୍ରାନ୍ତ ଚିହ୍ନଟ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.